କଣାସ ଅଞ୍ଚଳରେ ବନ୍ୟା ଦୁର୍ଦ୍ଦଶା ବଢୁଛି। ଦୟା ନଦୀର ଶାଖା ରାଜୁଆ ଓ ମକରା ନଦୀରେ ଜଳସ୍ତର ବଢିବାରେ ଲାଗିଛି। ଡେଲାଙ୍ଗର ରେଙ୍ଗଳ, ବସନ୍ତପୁର ଏବଂ ସିଂହବ୍ରହ୍ମପୁର, ଘୋରଡ଼ିଆ, ନୂଆହାଟ ଅଞ୍ଚଳରେ ହଜାର ହେକ୍ଟର ଚାଷ ନଷ୍ଟ ହୋଇଯାଇଛି ଏବଂ କଣାସର ୬ ପଞ୍ଚାୟତର 12ଟି ଗାଁର ଫସଲ ଉଜୁଡ଼ି ଯାଇଛି। ବଡ଼ାସ, ଦୋକନ୍ଦା, ପାଣ୍ଡିଆକେରା, ଗଡ଼ ବଳଭଦ୍ରପୁର ଏବଂ ଗଡ଼ବଡ଼ପୁଟ, ତା ସହିତ ଗଡ଼ସାନପୁଟ ପଞ୍ଚାୟତରେ ଚାଷୀ ଘେରି ବନ୍ଧ ପାଇଁ ଦାବି କରିଆସୁଛନ୍ତି, କିନ୍ତୁ ତାହା ସମ୍ଭବ ହେଉନି। ରାଜୁଆ ନଦୀରେ ଜଳସ୍ତର ବଢ଼ିବା ପରେ ଗାଁ ଲୋକ ଭୟରେ ଅଛନ୍ତି। ଚାଷ ଜମି ଉପରେ ଛାତିଏ ଉଚ୍ଚର ପାଣି ରହିଛି। ବିକଳରେ ପଚି ସଢ଼ି ଯାଇଥିବା ଫସଲକୁ ସାଉଣ୍ଟି ଆଣିଛନ୍ତି ଚାଷୀ। ଭେଣ୍ଡି, ବାଇଗଣ, ପୋଇ, ଝୁଡ଼ଙ୍ଗ ଭଳି ଫସଲ ପାଣିରେ ସଢ଼ି ଯାଇଛି। ବନ୍ୟା ସ୍ଥିତିରେ ଚାଷ ଉଜୁଡ଼ି ଯାଇଛି। ପୁରୀ ଜିଲ୍ଲା କଣାସରେ ମଧ୍ୟ ବନ୍ୟା ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ମକରା ଆଉ ରାଜୁଆ ନଦୀ ଏବେ ଦାଉ ସାଧୁଛି, ଚାଷୀଙ୍କୁ ଦୁଃଖ ଦେଇଛି, କାରଣ ସମସ୍ତ ଚାଷ ଜମିରେ ପାଣି ପଶିଛି। ଦୟା ନଦୀ ଫୁଲୁଥିବାରୁ ଲୋକଙ୍କ ଭିତରେ ମଧ୍ୟ ଭାଳେଣି ପଡ଼ିଲାଣି ଯେ ଇଏ ଚାଷ ଯାହା ଜଳମଗ୍ନ ହୋଇଛି, ସମସ୍ତ ଚାଷ ନଷ୍ଟ ହୋଇଛି, ଯେଉଁଥିରେ କି ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଏସବୁ ଅଞ୍ଚଳର ଚାଷୀଙ୍କ ଉପରେ ଏବେ ବଡ଼ ପ୍ରଭାବ ପଡ଼ିଛି। ତେବେ ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ କରାଯିବ, କିନ୍ତୁ ଏବେ ଯାହାର ସୂଚନା ରହୁଛି, ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ଦୁର୍ଦ୍ଦଶା ଆହୁରି ବଢ଼ିବାରେ ଲାଗିଛି। ଦୟା ନଦୀରେ ଶାଖା ରାଜୁଆ ଓ ମକରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଡେଲାଙ୍ଗର ରେଙ୍ଗଳ, ବସନ୍ତପୁର, ସିଂହବ୍ରହ୍ମପୁର ଏବଂ ଘୋରଡ଼ିଆ, ନୂଆହାଟ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। କଣାସର ୬ ପଞ୍ଚାୟତର 12ଟି ଗାଁରେ ଫସଲ ଉଜୁଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ଚାଷୀ ଯେଉଁ ଘେରିବନ୍ଧ ପାଇଁ ମଧ୍ୟ ଦାବି କରିଆସୁଛନ୍ତି, କିନ୍ତୁ ତାହା ଏବେ ସମ୍ଭବ ହୋଇପାରୁନି। ରାଜୁଆ ନଦୀରେ ଜଳସ୍ତର ବଢୁଛି, ଯାହାଫଳରେ ଗାଁ ଲୋକ ମଧ୍ୟ ଭୟରେ ରହିଛନ୍ତି। ଚାଷ ଜମି ଉପରେ ଛାତିଏ ଉଚ୍ଚର ପାଣି ମଧ୍ୟ ରହିଛି। ଏବେ ବି ସେମାନେ ପାଣି ଘେର ଭିତରେ ରହିଛନ୍ତି ଏବଂ ଚାଷ ଜମି ମଧ୍ୟ ବିକଳରେ ଯେଉଁ ଚାଷ କରିଥିଲେ ସେ ସବୁ ଯାହା ପଚି ସଢ଼ି ଯାଇଛି, ତାକୁ ମଧ୍ୟ ଚାଷୀ ପାଣି ଭିତରୁ ଛାଣି ଆଣୁଛନ୍ତି। କିନ୍ତୁ ଭେଣ୍ଡି, ବାଇଗଣ, ପୋଇ, ଝୁଡ଼ୁଙ୍ଗ ଏସବୁ ଫସଲ କରିଥିଲେ, ଝାଳ ବୁହାଇଥିଲେ, କିନ୍ତୁ ସବୁକିଛି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏ ମକରା ଆଉ ରାଜୁଆ ନଦୀରେ ଯେଉଁ ବନ୍ୟା ଆସିଛି, ଯାହାର ଫଳରେ ଏବେ ଚାଷୀଙ୍କ ଉପରେ ଏହା ସମ୍ପୂର୍ଣ୍ଣ ଦାଉ ସାଧିଛି। ପୁରୀ ଜିଲ୍ଲା କଣାସରେ ବନ୍ୟାର ଦୁର୍ଦ୍ଦଶା, ଲଘୁଚାପ ଜନିତ ଲଗାଣ ବର୍ଷା ଆଉ ତା ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ଏବେ ସମ୍ପୂର୍ଣ୍ଣ ସ୍ଥିତିକୁ ବେହାଲ କରିଦେଇଛି। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ, କ'ଣ କରିବେ ଏବେ? ଏବଂ ସେମାନେ କ୍ଷତିପୂରଣକୁ କେବଳ ଚାହିଁ ରହିଛନ୍ତି, ଯାହା ସରକାରଙ୍କ ତରଫରୁ ଦିଆଯିବ। କିନ୍ତୁ ଏବେ ଯେଉଁ ଚାଷ ସେମାନେ କରିଥିଲେ, ସେ ଚାଷକୁ ପାଣି ଭିତରୁ ଛାଣି ଆଣୁଛନ୍ତି ଆଉ ଦେଖାଉଛନ୍ତି ଯେ ସବୁକିଛି ପଚି ସଢ଼ି ଯାଇଛି, ସବୁକିଛି ନଷ୍ଟ ହୋଇଛି। କଣାସ ଆଉ ଡେଲାଙ୍ଗ ଅଞ୍ଚଳରେ ଭର୍ତ୍ତି ହୋଇଛି ଚାଷ ଜମିରେ ପାଣି, ଆଉ ଛାତିଏ ଉଚ୍ଚର ପାଣି ସେଠାରେ ରହିଥିବା କାରଣରୁ ଚାଷ ଜମିରେ ଥିବା ସମସ୍ତ ଚାଷ ଯାହା ଫସଲ କରିଥିଲେ ସବୁକିଛି ନଷ୍ଟ ହୋଇଯାଇଛି, ଅର୍ଥାତ୍ ପଚି ସଢ଼ି ଯାଇଛି। କାରଣ ପନିପରିବା ଚାଷ ହୋଇଥିଲା, ଏ ଭେଣ୍ଡି ଗଛ ଆପଣ ଦେଖୁଛନ୍ତି ଚାଷ ହୋଇଥିଲା, ସବୁକିଛି ପାଣିରେ ବୁଡ଼ି ରହିଛି। ତେଣୁ ଯାହା ଯେତିକି ରହିଛି ସେ ସବୁକୁ ଏବେ ତୋଳି ଆଣୁଛନ୍ତି, କିନ୍ତୁ ପାଣିରେ ଯାହା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ତାହା ନଷ୍ଟ ହୋଇଯାଇଛି। ପୁରୀ ଜିଲ୍ଲା କଣାସରେ ବନ୍ୟାର ଏଭଳି ଦୁର୍ଦ୍ଦଶା, ଯାହା ଚାଷୀଙ୍କ ପାଇଁ ବର୍ତ୍ତମାନ ଦୁଃଖର ସମୟ ବୋଲି କୁହାଯାଉଛି। ମକରା ଆଉ ରାଜୁଆ ନଦୀରେ ବନ୍ୟା, ପୁରୀ ଜିଲ୍ଲା କଣାସ ସମେତ ଡେଲାଙ୍ଗ ଅଞ୍ଚଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ପାଣି ତ ଆସିକିରି ଆମ ଦୁଆରେ ରହିଲେ, ଆମେ ପିଲା ଭାର୍ଯ୍ୟାଙ୍କୁ ନେଇକିରି କୁଆଡ଼େ ସବୁ ଯିବୁ? ପିଲାକୁ ଧରିକିରି ଆମ ଘର ଦ୍ୱାର ପାଣି ଦେଖିଲି, ଆଉ ଏତେ ପାଣି କେଉଁ ବର୍ଷ ଏମିତି ହେଉନଥିଲା। ଆମେ କେମିତି ଚଳିବୁ, କେମିତି ରହିବୁ? ଫସଲ ମସଲା ସବୁ ଗଲା, ଧାନ ଚାଉଳ ଯାହା ଧାନ ବୁଣିଥିଲୁ ସବୁ ପାଣିରେ ଗଲା, ଫସଲ ଯେତେ ହେଇଥିଲା ସବୁ ପାଣିରେ ଗଲା। ଆଉ ତେଣୁ ଯାହା ଏଇ ବୁଝାମଣା ଯାହା କରିବ। ଆଉ
ଆଚ୍ଛା, କ'ଣ ସବୁ ଚାଷ ହେଇଥିଲା ବିଲରେ ଆପଣଙ୍କର?
ବିଲରେ ପୋଟଳ, ବାଇଗଣ, କଲରା, ଭେଣ୍ଡି, ଜହ୍ନି କିଛି ନାହିଁ, ସବୁ ବୁଡ଼ିକିରି ସତ୍ୟାନାଶ। ପିଲାମାନେ ପହଁରିକି ଯାଇକିରି ଯୋଡ଼େ ଯୋଡ଼େ କ'ଣ ଭେଣ୍ଡି ଇଏ ତୋଳିକିରି ଆଣିଛନ୍ତି, ପୋଇ ଉପୁଡ଼େଇକିରି ହେନିକିରି ପହଁରିକିରି ଏଠି ଆସୁଛନ୍ତି। ଆଉ କେମିତି ଆସିବେ, କେମିତି ଚଳିବେ? ଆମ ଗାଁରେ ଡଙ୍ଗା ନାହିଁ, କିଛି ନାହିଁ।
ଆଚ୍ଛା, ଆପଣଙ୍କ ପାଣି ବାରି ତଳେ ଆସି ପହଞ୍ଚିଲାଣି?
ବାରି ତଳେ, ବାରି ଦୁଆରକୁ ଗଲେ ପାଣି। ସେପଟେ ଆମର ମଝିରେ ଘର, ସେ ବାରି ଦୁଆରକୁ ସବୁ ପାଣି ଲାଗିଗଲେ।
ଅଧିକ ସୂଚନା ପାଇଁ ଆମ ସହିତ ତ୍ରିନାଥ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତ୍ରିନାଥ, ଏବେ ସ୍ଥିତି କ'ଣ ରହିଛି? କାରଣ ଯେଉଁଠି ମକରା ଆଉ ରାଜୁଆ ନଦୀରେ ବନ୍ୟା ପରେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି, ଚାଷୀଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି, ଚାଷ ଜମି ଏବେ ପାଣି ଭିତରେ ରହିଛି, ଏବେ ପୁରା ସ୍ଥିତି କ'ଣ ରହିଛି ସେଠାରେ?
ବିଜୟଲକ୍ଷ୍ମୀ, କହିପାରିବା ଯେମିତି ଉପର ମୁଣ୍ଡ ଜଳସ୍ତର ଯୋଉ ମାତ୍ରାରେ ବଢୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡିବ ଯେମିତି ବିପଦ ସଂକୁଳ ଟପିବ, ସେଇଭଳି କହିପାରିବା। ଯେହେତୁ କଣାସ ହେଉଛି ଏକ ତଳିଆ ଅଞ୍ଚଳ ରାଜ୍ୟର ଏବଂ ବନ୍ୟା ପ୍ଲାବିତ ଅଞ୍ଚଳ ହେଉଛି କଣାସ, ଯେହେତୁ ଚିଲିକା ଦେଇ ଅନେକ ନଦୀ ଗୁଡ଼ିକ ସଂଯୁକ୍ତ ହୋଇଛି, ସେଇ ଅନୁସାରେ ଯଦି ଉପର ମୁଣ୍ଡର ପାଣି ଆସେ, ପ୍ରଥମ କରି ଫାଷ୍ଟ ଉପର ମୁଣ୍ଡର ପାଣି ଆସିବା ପରେ ଦୟା ଏବଂ ରାଜୁଆ, ମକରା ଯୋଉ ତିନି ତିନିଟି ଯୋଉ ନଦୀ ରହିଛି, ବଡ ବଡ ନଦୀ ରହିଛି, ସେଇ ନଦୀ ଗୁଡ଼ିକର ଜଳସ୍ତର ବର୍ତ୍ତମାନ ବଢିବାରେ ଲାଗିଛି। କହିପାରିବା 3 ଦିନ ଧରି ଏବେ ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବିଶେଷ କରି ଯୋଉ ଦୟା, ରାଜୁଆ ଏବଂ ମକରା ନଦୀର କୂଳରେ ଯୋଉ ଚାଷୀ ରହିଛନ୍ତି, ଡେଲାଙ୍ଗ, କଣାସ ଏବଂ ପିପିଲି ଅଞ୍ଚଳର କହିପାରିବା ଯଦି ଏପଟେ, ତାହେଲେ ଅନେକ ଚାଷୀମାନେ ଏତେ ବର୍ତ୍ତମାନ କ୍ଷତି ସହିଛନ୍ତି। ଏବେ ଚାଷ ଜମିରେ ବର୍ତ୍ତମାନ ଦୁଇ ମଣିଷ ପାଣିରେ ବର୍ତ୍ତମାନ ଲହଡି ଭାଙ୍ଗୁଛି। ଅନେକ ଚାଷୀ ଯୋଉମାନେ ରହିଥିଲେ, ପରିବା ଫସଲ କରିଥିଲେ, ଯୋଉ ପରିବାର ପ୍ରତିପୋଷଣ ଯୋଉ ଆଶାରେ ଥିଲେ, ଚଳିତ ବର୍ଷ ମଧ୍ୟ ସେଇ ସମସ୍ୟା ଉପୁଜିଛି। ସେମାନଙ୍କ ଅଣ୍ଟା ଭାଙ୍ଗିଛି, ସେମାନଙ୍କର ଦୁଃଖ ମଧ୍ୟ ଦୁର୍ଦ୍ଦଶା ବର୍ତ୍ତମାନ ବଢିଯାଇଛି। ଫସଲ କଥା କହିବା, ରାଜୁଆ ନଦୀ ଏବଂ ଦୟା ନଦୀର କୂଳରେ ରହିଛି ପୋଟଳ, ଜହ୍ନି, ବାଇଗଣ, ପୋଟଳ ଯାହା ସବୁ ଲାଭଜନକ ଫସଲ ହେଇଥିଲା, ସେ ବର୍ତ୍ତମାନ ଏବେ ବୁଡି ଜଳମଗ୍ନ ହେଇ ରହିଛି। ଏବଂ ଆଗକୁ ଯେହେତୁ ପାଣିର ସମସ୍ୟା, ପାଣି ଯେହେତୁ ବଢିବାର ଆଶଙ୍କା ରଖାଯାଉଛି, ବର୍ତ୍ତମାନ ଫସଲ ଜମି ବୁଡି ବର୍ତ୍ତମାନ ଗାଁ ମୁହାଁ ହେଲାଣି। ବର୍ତ୍ତମାନ କହିପାରିବା ବନ୍ୟା ଜଳ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଭୟଭୀତ ରହିଛନ୍ତି। ଯେହେତୁ 9 ଲକ୍ଷ କ୍ୟୁସେକ ପାଣି ଯେହେତୁ ମୁଣ୍ଡଳରେ ଆଜି ଛୁଇଁବ, ତା ପରବର୍ତ୍ତୀ ଅବସ୍ଥାରେ ମୁଣ୍ଡଳରେ ପାଣି ଯେହେତୁ ସନ୍ଧ୍ୟାରୁ ପହଞ୍ଚିବା ପରେ ଠିକ 12 ଘଣ୍ଟା ପରେ କଣାସ ଏବଂ ଡେଲାଙ୍ଗ, ନିମାପଡା କହିପାରିବା, ଅସ୍ତରଙ୍ଗ ଏଇଭଳି ଅଞ୍ଚଳରେ ବ୍ଲକରେ ଯୋଉ ନଦୀ ରହିଛି, ଦେବୀ ନଦୀ, ଦୟା ନଦୀ, ଭାର୍ଗବୀ ନଦୀ, ଏଇ ନଦୀ ମାନଙ୍କରେ ଧୀରେ ଧୀରେ ଜଳସ୍ତର ବଢିବ। ଯଦି ବିଶେଷ କରି କହିବା, କଣାସ ଅଞ୍ଚଳ ହେଉଛି ସବୁଠାରୁ ସର୍ବୋଚ୍ଚ ପାଣି ଯାହା ଆଶା ରଖାଯାଉଛି ଚଳିତ ବର୍ଷ ଦୟା ନଦୀ, ରାଜୁଆ ନଦୀ, ମକରା ନଦୀରେ ବର୍ତ୍ତମାନ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରଖାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା କହିପାରିବା ପ୍ରାଥମିକ ଅବସ୍ଥାରେ କଣାସରେ ବର୍ତ୍ତମାନ ଉପୁଜିଲାଣି। ପ୍ରାଥମିକ ଅବସ୍ଥାରେ ଅନେକ ଗହିର ଗୁଡିକ ଏବେ ବୁଡି ରହିଛି ଏବଂ ଗହିର ଗୁଡିକ ବୁଡିବା ପରେ ବର୍ତ୍ତମାନ ଯୋଉ ରହିଛି କଣାସର କଖାରୁ ବସ୍ତ, ବୈଦ୍ୟନାଥପାଟଣା ଏବଂ ବଡ଼ାସ, ନଈକୂଳ ଆମର ରହିଛି ବାଲିପାଟଣା, ତରପଡା, ଏଇ ଅଞ୍ଚଳରେ ଧୀରେ ଧୀରେ ପାଣି ତାଙ୍କ ବାରିପଟେ ଘରର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପାଣି ଘେରି ରହିଛି। ଯେହେତୁ ଦୁଇ ପଟେ ନଦୀ ରହିଛି ରାଜୁଆ ଏବଂ
ପୂର୍ବରୁ ଖରା ପ୍ରଭାବରେ ଲୋକଙ୍କୁ ରୋଜଗାର ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିଲା, କିନ୍ତୁ ଏବେ ଖରା ପରେ ବର୍ଷା କଲବଲ କରୁଛି। ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ରୋଜଗାର। ଆଉ ଚାଷୀଙ୍କ ଠାରୁ ଆରମ୍ଭ କରି ଦିନ ମଜୁରିଆ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସମସ୍ତଙ୍କର ଏବେ ଏକ ପ୍ରକାର ଠପ୍ ହୋଇଯାଇଛି ଆୟ।
ନିଶ୍ଚିତ ପ୍ରକାର ଯେହେତୁ ପୂର୍ବରୁ ଯେତେବେଳେ ଖରାର ଦାଉରୁ ଅନେକ ସମସ୍ୟା ଉପୁଜୁଥିଲା ଚାଷୀଙ୍କର, ଏବେ କିନ୍ତୁ ଖରା ଠାରୁ ବର୍ଷା, ପୁଣି ବର୍ଷା ପରେ ଏବେ ପୁଣି ବନ୍ୟା, ବନ୍ୟା ଦାଉରୁ ବର୍ତ୍ତମାନ ଏବେ ସମସ୍ତେ ଚାଷୀ ଏବେ ବେହାଲ ହୋଇଛନ୍ତି। ସମସ୍ତଙ୍କ ଚାଷ କଥା କହିପାରିବା ଅନେକ ଦୁଃଖ ପ୍ରକାର ପହଞ୍ଚିଛି ଚାଷୀଙ୍କ ପାଇଁକା। କଣାସ ଅଞ୍ଚଳ ଚାଷୀଙ୍କ ପାଇଁ କୌଣସି ପ୍ରକାରର ଚଳିବା ପାଇଁ ବହୁତ କଷ୍ଟ ହୋଇପଡିଛି। ଯେହେତୁ କଣାସ ଅଞ୍ଚଳ ହେଉଛି ଏକ ଚାଷୀ ପ୍ରବଳ ଅଞ୍ଚଳ, ଚାଷକୁ ନେଇ ସମସ୍ତେ ନିର୍ଭର କରିଥାନ୍ତି। ବିଶେଷ କରି ବନ୍ୟା ଆସିବା ପରେ ସମସ୍ତେ ଏବେ ବହୁତ କଷ୍ଟଦାୟକ ବର୍ତ୍ତମାନ ଚଳିବା ପାଇଁକା। ବର୍ତ୍ତମାନ ଯେହେତୁ କଣାସ ଅଞ୍ଚଳରେ ଧୀରେ ଧୀରେ ପାଣି ବଢୁଛି, ଜଳସ୍ତର ବଢୁଛି ଦୟା ଏବଂ ମକରା ରାଜୁଆ ନଦୀରେ, ସମସ୍ତେ ଏବେ ବେହାଲ ହୋଇଛି ବର୍ତ୍ତମାନ ଅଞ୍ଚଳ, ସମସ୍ତେ ବର୍ତ୍ତମାନ ଭୟଭୀତ ରହିଛନ୍ତି ଏବଂ ଚାଷ ଉପରେ ବେଶୀ ପ୍ରଭାବ ପଡିଛି ଏବଂ ଚାଷୀ ସମସ୍ତେ କ୍ଷତି ସହିଛନ୍ତି। ଏହା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ କେତେ ପରିମାଣର ଚାଷ ଏଠି କ୍ଷତି ହେଇଛି, ଚାଷୀ ମାନେ କେତେ ହତାଶ ହୋଇଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଜଣା ଅନୁଦାନ କରିବା ପରେ ପ୍ରଶାସନିକ ଅଧିକାରୀ ମାନେ ଜାଣିଲା ପରେ ସେମାନଙ୍କର କ୍ଷତିପୂରଣ ଆକଳନ କରି ସେମାନଙ୍କୁ ସହାୟତା ଦିଆଯିବାର ମଧ୍ୟ ଯାହା ମଧ୍ୟ ରହିଛି ସରକାରୀ ବ୍ୟବସ୍ଥା।
ଆଉ ବନ୍ୟା ଯୋଗୁରୁ ଜନଜୀବନ ପ୍ରଭାବିତ ହୋଇଛି। ଏକା ଥରକେ ଯଦି ଦେଖିବେ, ପ୍ରବଳ ବର୍ଷା କାରଣରୁ ଶହ ଶହ